ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester elective history ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 2। ତ ଏଠାରେ ଆମେ ଆଲୋଚନା କରିବା ଗୁପ୍ତ ବଂଶର ଉତ୍ପତ୍ତି କିଭଳି ଭାବରେ ହୋଇଥିଲା, ସେ ସମସ୍ତ ତଥ୍ୟ ଗୁଡ଼ିକ ବର୍ତ୍ତମାନ ଆମେମାନେ ଏଠାରେ ଦେଖିବା। ତ ଗୁପ୍ତ ବଂଶର ଉତ୍ପତ୍ତି କ'ଣ ଅଟେ ନା, ଗୁପ୍ତମାନଙ୍କର ବଂଶ ପରମ୍ପରା ଏବଂ ପୂର୍ବ ଇତିହାସ ସମ୍ପର୍କରେ ସଠିକ୍ ତଥ୍ୟ ମିଳୁନାହିଁ। ତ ଗୁପ୍ତମାନଙ୍କର ବଂଶ ପରମ୍ପରା ଏବଂ ପୂର୍ବ ଇତିହାସ ସମ୍ପର୍କରେ ସଠିକ୍ ତଥ୍ୟ ଏଠାରେ ମିଳୁନାହିଁ। ତେଣୁ ଅନୁମାନିକ ବା ଅନୁମାନକୁ ଭିତ୍ତି କରି ଉକ୍ତ ବିଷୟ ବିତର୍କମୂଳକ ହୋଇପଡ଼ିଅଛି। ଶୁଙ୍ଗ ଓ ସାତବାହନ ଅଭିଲେଖରେ ଗୁପ୍ତ ସଂଜ୍ଞାଧାରୀ କେତେକ କର୍ମଚାରୀଙ୍କ ଉଲ୍ଲେଖ ରହିଛି। ତ ଏଠାରେ ଆମମାନେ ଗୁପ୍ତ ବଂଶର କିଛି କର୍ମଚାରୀଙ୍କ ସମ୍ବନ୍ଧରେ ଦେଖିବାକୁ ପାଇଥାଉ। ତ କେଉଁ ଅଭିଲେଖ ମାଧ୍ୟମରେ ଆମେ ସେହି କର୍ମଚାରୀମାନଙ୍କର ସମ୍ବନ୍ଧରେ ଦେଖିବାକୁ ପାଇଥାଉ ନା, ଶୁଙ୍ଗ ଓ ସାତବାହନ ଅଭିଲେଖରେ ଗୁପ୍ତ ସଂଜ୍ଞାଧାରୀ କେତେକ କର୍ମଚାରୀଙ୍କ ଉଲ୍ଲେଖ ଦେଖିବାକୁ ପାଇଥାଉ। କିନ୍ତୁ ସେମାନଙ୍କର ଗୁପ୍ତ ବଂଶ ସହିତ କୌଣସି ସମ୍ପର୍କ ନଥିଲା। କିନ୍ତୁ ସେହି କର୍ମଚାରୀମାନଙ୍କର ଗୁପ୍ତ ବଂଶ ସହିତ କୌଣସି ସମ୍ପର୍କ ନଥିଲା। ଗୁପ୍ତମାନେ ପଞ୍ଜାବର କାରସ୍କର ଜାଟ ବଂଶଜ ଏବଂ କ୍ଷତ୍ରିୟ କୂଳର ଥିଲେ ବୋଲି ଐତିହାସିକ ଜେ.ପି. ଜୟସ୍ୱାଲ ମତବ୍ୟକ୍ତ କରନ୍ତି। ତ ଗୁପ୍ତମାନେ ପଞ୍ଜାବର କାରସ୍କର ଜାଟ ବଂଶର ଏବଂ କ୍ଷତ୍ରିୟ କୁଳଜ ଥିଲେ ବୋଲି ଐତିହାସିକ କିଏ କହନ୍ତି ନା, ଜେ.ପି. ଜୟସ୍ୱାଲ ମତବ୍ୟକ୍ତ କରନ୍ତି। କିନ୍ତୁ ଅଧିକାଂଶ ଐତିହାସିକ ତାଙ୍କ ସହ ଏକମତ ହୋଇନାହାନ୍ତି। ତ ଏଠାରେ ଜେ.ପି. ଜୟସ୍ୱାଲଙ୍କ ମତ ଭିନ୍ନ ଅଟେ ଏବଂ ଅନ୍ୟ ଅଧିକାଂଶ ଐତିହାସିକଙ୍କ ମତ ମଧ୍ୟ ଭିନ୍ନ ଅଟେ। ତ ଜେ.ପି. ଜୟସ୍ୱାଲଙ୍କ ମତରେ ଅନ୍ୟ ଐତିହାସିକ ସହମତ ହୋଇନାହାନ୍ତି। ହେମଚନ୍ଦ୍ର ରାୟ ଚୌଧୁରୀଙ୍କ ମତରେ ଗୁପ୍ତମାନେ ଧାରଣ ଗୋତ୍ରୀୟ ଥିଲେ। ତ ହେମଚନ୍ଦ୍ର ରାୟ ଚୌଧୁରୀଙ୍କ ମତରେ କ'ଣ ଅଟେ ନା, ଗୁପ୍ତମାନେ ଧାରଣ ଗୋତ୍ରୀୟ ଥିଲେ ଏବଂ ସେମାନେ ପୁଷ୍ୟମିତ୍ର ଶୁଙ୍ଗଙ୍କ ପୁତ୍ର ଅଗ୍ନିମିତ୍ରଙ୍କର ପଟ୍ଟମହିଷୀ ଧାରିଣୀ ଦେବୀଙ୍କର ସମ୍ପର୍କୀୟ ଥିଲେ। ତ ଏଠାରେ ହେମଚନ୍ଦ୍ର ରାୟ ଚୌଧୁରୀ କ'ଣ କହିଛନ୍ତି ନା, ଗୁପ୍ତ ବଂଶଧାରୀମାନେ ଗୋତ୍ରୀୟ ଥିଲେ, ଧାରଣ ଗୋତ୍ରୀୟ ଥିଲେ ଏବଂ ସେମାନେ ପୁଷ୍ୟମିତ୍ର ଶୁଙ୍ଗଙ୍କ ପୁତ୍ର ଅଗ୍ନିମିତ୍ରଙ୍କର ପଟ ମହିଷୀଧାରିଣୀ ଦେବୀଙ୍କ ସମ୍ପର୍କୀୟ ଥିଲେ। ତେଣୁ ଜାତିରେ ସେମାନେ ଥିଲେ ବ୍ରାହ୍ମଣ। କିନ୍ତୁ ଆର୍.ସି. ମଜୁମଦାର ଏହି ମତକୁ ଉପକଳ୍ପିତ ମନେକରି ଅଗ୍ରାହ୍ୟ କରନ୍ତି। ତ ଆର୍.ସି. ମଜୁମଦାର ଏଠାରେ ସେ ମତକୁ ଉପକଳ୍ପିତ ବୋଲି ବିବେଚନା କରନ୍ତି। ପଞ୍ଜବ ତାମ୍ରଲେଖରେ ଉଲ୍ଲିଖିତ ଗୁପ୍ତ ସଂଜ୍ଞାଧାରୀ 6 ଜଣ ରାଜାଙ୍କ ଗୁପ୍ତବଂଶ ସହିତ ସମ୍ପର୍କ ଥିଲା ବୋଲି ଏସ୍. ଚଟ୍ଟୋପାଧ୍ୟାୟ ମତ ପୋଷଣ କରନ୍ତି। ଏହାକୁ ଭିତ୍ତି କରି କେତେକ ଐତିହାସିକ ଗୁପ୍ତମାନେ କ୍ଷତ୍ରିୟ କୁଳୋଦ୍ଭବ ବୋଲି ପ୍ରସ୍ତାବ କରିଛନ୍ତି। ତ ଏଠାରେ ପଞ୍ଚମ ତାମ୍ରଲେଖରେ ଉଲ୍ଲିଖିତ ଗୁପ୍ତ ସଂଜ୍ଞାଧାରୀ 6 ଜଣ ରାଜାଙ୍କ ଗୁପ୍ତବଂଶ ସହିତ ସମ୍ପର୍କ ଥିଲା ବୋଲି ଏଚ୍. ଚଟ୍ଟୋପାଧ୍ୟାୟ ମତ ପୋଷଣ କରନ୍ତି। ଏହାକୁ ଭିତ୍ତି କରି କେତେକ ଐତିହାସିକ କ'ଣ କରନ୍ତି ନା, ଗୁପ୍ତମାନେ କ୍ଷତ୍ରିୟ କୁଳୋଦ୍ଭବ ବୋଲି ପ୍ରସ୍ତାବ କରିଅଛନ୍ତି। ଗୁପ୍ତ ବଂଶ ଆଦି ନରପତି। ତ ଗୁପ୍ତ ବଂଶରେ କେଉଁ କେଉଁ ରାଜାମାନେ ଶାସନ କରିଥିଲେ, ସେ ସମ୍ବନ୍ଧରେ ଏଠାରେ ଆମେ ଦେଖିବା। ଗୁପ୍ତ ଅଭିଲେଖରେ ପ୍ରଦତ୍ତ ବଂଶବୃକ୍ଷ ଅନୁଯାୟୀ ମହାରାଜ ଶ୍ରୀଗୁପ୍ତ ଥିଲେ ଗୁପ୍ତ ବଂଶର ପ୍ରତିଷ୍ଠାତା। ତ ଗୁପ୍ତ ବଂଶର ପ୍ରତିଷ୍ଠାତା କିଏ ଅଟନ୍ତି ନା, ଗୁପ୍ତ ଅଭିଲେଖରେ ପ୍ରଦତ୍ତ ବଂଶବୃକ୍ଷ ଅନୁଯାୟୀ ମହାରାଜା ଶ୍ରୀଗୁପ୍ତ ଥିଲେ ଗୁପ୍ତ ବଂଶର ପ୍ରତିଷ୍ଠାତା। ସେ ପାଟଳିପୁତ୍ର ନିକଟବର୍ତ୍ତୀ ଏକ କ୍ଷୁଦ୍ର ରାଜ୍ୟରେ ଖ୍ରୀଷ୍ଟୀୟ 240ରୁ 280 ମଧ୍ୟରେ ରାଜତ୍ୱ କରିଥିଲେ।
ଗୁପ୍ତ ଅଭିଲେଖରେ ପ୍ରଦତ୍ତ ବଂଶବୃକ୍ଷ ଅନୁଯାୟୀ ମହାରାଜ ଶ୍ରୀଗୁପ୍ତ ଥିଲେ ଗୁପ୍ତବଂଶର ପ୍ରତିଷ୍ଠାତା। ସେ ପାଟଳିପୁତ୍ର ନିକଟବର୍ତ୍ତୀ ଏକ କ୍ଷୁଦ୍ର ରାଜ୍ୟ ଖ୍ରୀଷ୍ଟୀୟ 240 ଠାରୁ 280 ମଧ୍ୟରେ ରାଜତ୍ୱ କରିଥିଲେ। କିଏ ନା ଶ୍ରୀଗୁପ୍ତ, ଯିଏକି ଗୁପ୍ତ ବଂଶର ପ୍ରତିଷ୍ଠାତା ଅଟନ୍ତି। ତାଙ୍କ ଉପାଧିରୁ ଜଣାପଡ଼େ ଯେ ସେ ଥିଲେ ଜଣେ ନାଗ କିମ୍ବା କୁଷାଣମାନଙ୍କର ଅଧୀନସ୍ଥ ସାମନ୍ତ ରାଜା। ତ ତାଙ୍କ ଉପାଧିରୁ ଜଣାପଡ଼େ ଯେ ସେ ଥିଲେ ଜଣେ ନାଗ କିମ୍ବା କୁଷାଣମାନଙ୍କର ଅଧୀନସ୍ଥ ସାମନ୍ତ ରାଜା। ଖ୍ରୀଷ୍ଟୀୟ 672ରେ ଭାରତ ପରିଭ୍ରମଣରେ ଆସିଥିବା ଚୀନ ପରିବ୍ରାଜକ ଇତ୍ସିଂ ଲେଖିଛନ୍ତି ଯେ ପ୍ରାୟ 500 ବର୍ଷ ପୂର୍ବେ, ଅର୍ଥାତ୍ 672 ଠାରୁ 500 172 ଖ୍ରୀଷ୍ଟାବ୍ଦରେ ଶ୍ରୀଗୁପ୍ତ ମୃଗଶିଖାବନଠାରେ ଚୀନ ଧର୍ମଯାଜକ ମାନଙ୍କର ସକାଶେ ଏକ ମନ୍ଦିର ନିର୍ମାଣ କରି ତାହାର ପରିଚାଳନା ସକାଶେ 24ଟି ଗ୍ରାମ ଖଞ୍ଜି ଦେଇଥିଲେ। ତ ଖ୍ରୀଷ୍ଟପୂର୍ବ 672, 500 ଏବଂ ଖ୍ରୀଷ୍ଟୀୟ 172 ଖ୍ରୀଷ୍ଟାବ୍ଦରେ ଶ୍ରୀଗୁପ୍ତ ମୃଗଶିଖାବନଠାରେ ଚୀନ ଧର୍ମଯାଜକ ମାନଙ୍କ ସକାଶେ ଏକ ମନ୍ଦିର ନିର୍ମାଣ କରି ତାହା ପରିଚାଳନା ସକାଶେ 24ଟି ଗ୍ରାମ ଖଞ୍ଜି ଦେଇଥିଲେ। କିନ୍ତୁ ଗୁପ୍ତ ରାଜା ଶ୍ରୀଗୁପ୍ତ ଖ୍ରୀଷ୍ଟୀୟ 240ରୁ 280 ମଧ୍ୟରେ ରାଜତ୍ୱ କରୁଥିବା ହେତୁ ତାଙ୍କୁ 172 ଖ୍ରୀଷ୍ଟାବ୍ଦର ମନ୍ଦିର ନିର୍ମାଣ ଶ୍ରୀଗୁପ୍ତ ସହିତ ଚିହ୍ନଟ କରିବା ସମ୍ଭବ ହେଉନାହିଁ। କିନ୍ତୁ ଗୁପ୍ତ ରାଜା ଶ୍ରୀଗୁପ୍ତ ଖ୍ରୀଷ୍ଟୀୟ 240 ଠାରୁ 280 ମଧ୍ୟରେ ରାଜତ୍ୱ କରୁଥିବା ହେତୁ ତାଙ୍କୁ 172 ଖ୍ରୀଷ୍ଟାବ୍ଦର ମନ୍ଦିର ନିର୍ମାଣ ଶ୍ରୀଗୁପ୍ତଙ୍କ ସହିତ ଚିହ୍ନଟ କରିବା ସମ୍ଭବ ହୋଇପାରୁନି ବା କଷ୍ଟସାଧ୍ୟ ହେଉଅଛି। କାରଣ ଉଭୟଙ୍କ ମଧ୍ୟରେ 50 ବର୍ଷ, ଖ୍ରୀଷ୍ଟୀୟ 240ରୁ 172, ଅର୍ଥାତ୍ 68ରୁ ଅଧିକ ସମୟ ବର୍ଷର 68 ବର୍ଷରୁ ଅଧିକ ସମୟର ବ୍ୟବଧାନ ରହିଅଛି। ତା ଛଡ଼ା ତତ୍କାଳୀନ ଜନଶ୍ରୁତି ଉପରେ ଆଧାରିତ ଇସିଙ୍କର ଲିଖିତ ଏକ ଏହି ବିଷୟରେ ଐତିହାସିକ ପ୍ରମାଣ ନାହିଁ। ତ ଏହା ଛଡ଼ା କ'ଣ ନା ତତ୍କାଳୀନ ଜନଶ୍ରୁତି ଉପରେ ଆଧାରିତ ଇତ୍ସିଙ୍କ ଲିଖିତ ଏହି ବିଷୟରେ ଐତିହାସିକ ପ୍ରମାଣ ଯଥେଷ୍ଟ ମିଳୁନାହିଁ। ତେଣୁ ତାଙ୍କର ଗଣନା ଠିକ୍ ନ ହୋଇପାରେ ବୋଲି ଏଠାରେ ମତବ୍ୟକ୍ତ କରାଯାଇଛି। ମହାରାଜା ଶ୍ରୀଗୁପ୍ତଙ୍କର ଅନ୍ତେ ତାଙ୍କ ପୁତ୍ର ଘଟୋତ୍କଚ ଗୁପ୍ତ ଖ୍ରୀଷ୍ଟାବ୍ଦ 280ରୁ 319 ମଧ୍ୟରେ ରାଜତ୍ୱ କରିଥିଲେ। ସେ ମଧ୍ୟ ଥିଲେ ସାମନ୍ତ ରାଜା। ତ ଶ୍ରୀଗୁପ୍ତଙ୍କ ପୁତ୍ର କିଏ ଥିଲେ ନା ଘଟୋତ୍କଚ ଗୁପ୍ତ। ଖ୍ରୀଷ୍ଟୀୟ 280 ଖ୍ରୀଷ୍ଟାବ୍ଦରୁ 319 ମଧ୍ୟରେ ଖ୍ରୀଷ୍ଟାବ୍ଦ ମଧ୍ୟରେ ସେ ରାଜତ୍ୱ କରୁଥିଲେ। ସେ ମଧ୍ୟ କ'ଣ ଥିଲେ ନା ସେ ମଧ୍ୟ ଜଣେ ଥିଲେ ସାମନ୍ତ ରାଜା। ତାଙ୍କ ଶାସନ କାଳରେ ଗୁପ୍ତବଂଶର ଶକ୍ତିଶାଳୀ ଲିଚ୍ଛାବୀମାନଙ୍କର ସହିତ ବୈବାହିକ ସମ୍ପର୍କ ସ୍ଥାପିତ ହୋଇଥିଲା। ତ ତାଙ୍କ ଶାସନ କାଳରେ ଗୁପ୍ତବଂଶର ଶକ୍ତିଶାଳୀ ଲିଚ୍ଛାବୀମାନଙ୍କ ସହିତ କ'ଣ ହେଇଥିଲା ନା ତାଙ୍କର ବୈବାହିକ ସମ୍ପର୍କଟି ସ୍ଥାପିତ ହୋଇଥିଲା। ଫଳରେ କ୍ଷୁଦ୍ର ଗୁପ୍ତ ରାଜ୍ୟ ପ୍ରତିପତ୍ତି ବୃଦ୍ଧି ପାଇଥିଲା। ତ ଏହା ଫଳରେ କ'ଣ ହେଇଥିଲା ନା କ୍ଷୁଦ୍ର କ୍ଷୁଦ୍ର ଭାବରେ ରାଜ୍ୟ ଗୁଡ଼ିକ ବୃଦ୍ଧି ହେବାରେ ଲାଗିଥିଲା। ତ କ୍ଷୁଦ୍ର ରାଜ୍ୟର ପ୍ରତିପତ୍ତି ବୃଦ୍ଧି ପାଇଥିଲା। ତ କ୍ଷୁଦ୍ର ରାଜ୍ୟର ପ୍ରତିପତ୍ତି ବୃଦ୍ଧି ପାଇବାର କାରଣ କ'ଣ ଅଟେ ନା ଘଟୋତ୍କଚଙ୍କର ଶାସନ କାଳରେ ବା ଗୁପ୍ତ ବଂଶର ଶକ୍ତିଶାଳୀ ଲିଚ୍ଛାବୀମାନଙ୍କ ସହିତ ସେମାନେ କ'ଣ କରିଥିଲେ ନା ବୈବାହିକ ସମ୍ପର୍କ ସ୍ଥାପନ କରୁଥିଲେ। ଏହାଦ୍ୱାରା କ'ଣ ଥିଲା ନା କ୍ଷୁଦ୍ର ଗୁପ୍ତ ରାଜ୍ୟର ପ୍ରତିପତ୍ତି ବୃଦ୍ଧି ପାଇବାରେ ଲାଗିଥିଲା।